ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ବାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଓମ୍ ଶାନ୍ତି ଭବନରେ। ତ ଫ୍ରେଣ୍ଡସ୍, ଓମ୍ ଶାନ୍ତି ଭବନ ଆଗରେ ପାଣ୍ଡବ ଭବନ ମଧ୍ୟ ଅଛି, ଯାହାକି କୁହାଯାଏ ପଞ୍ଚୁ ପାଣ୍ଡବ ସେଠି ଆସିକି ରହିଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଓମ୍ ଶାନ୍ତି ଭବନରେ କୁହାଯାଏ କି ବହୁତ ବଡ଼ ହଲ୍ଟେ ଅଛି। ତ ଚାଲନ୍ତୁ ଦେଖିନେବା ସେଇ ହଲ୍ଟିକୁ। ଫ୍ରେଣ୍ଡସ୍, ଏଇଠି ଜଣଙ୍କର ଡେଥ୍ ହେଇଯାଇଛି। ଜଲ୍ଦି ଜଲ୍ଦି ଆମକୁ ସେଇଥିପାଇଁ କହିଲେ କି ଶୀଘ୍ର ଦେଖିକି ପଳେଇ ଆସ, ସେମାନେ ଡେଡ଼୍ ବଡ଼ିକୁ ଆଣିବେ, ତାଙ୍କ କର୍ମ କରିବେ। ତ ଚାଲନ୍ତୁ ଦେଖିନେବା ସେଇ ବଡ଼ ହଲ୍ଟି।
ନିଜାମପୁରା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ବଡ଼ ହଲ୍ ପ୍ରଜାପିତା ବ୍ରହ୍ମାଙ୍କର। ତ ଭଉଣୀମାନେ ବି ସମସ୍ତଙ୍କୁ ବୁଝାଉଛନ୍ତି। ତ ଆମ ପାଖରେ ତ ସେତିକି ଟାଇମ୍ ନାହିଁ ଆଉ। ତ ଭଉଣୀ ଜଣକ ଆମକୁ ହଲ୍ଟି ଦେଖେଇଦେଲେ, ତାଙ୍କ ସହିତ ଆମେ ଆସିଲୁ, ବାବାଙ୍କର ହଲ୍ ଦେଖିଲୁ, ବହୁତ ଖୁସି ଲାଗିଲା। ତ ଏଠି ଫ୍ରେଣ୍ଡସ୍ ବହୁତ ଶାନ୍ତି ବି ଲାଗୁଛି ବହୁତ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଓମ୍ ଶାନ୍ତି ଭବନ ଚାରିପଟେ ଏମିତି କିଛି କିଛି ଉଦ୍ୟାନ କରାଯାଇଛି, ବହୁତ ସୁନ୍ଦର ଲାଗୁଛି ଜାଗା। ତ ଫ୍ରେଣ୍ଡ, ଏବେ ଆମେ କୁଆଡ଼େ ଚାଲିଲୁ ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି। ଆମେ ଏବେ ଗାଡ଼ି ନେଇକି ବାହାରିଲୁ, ପ୍ରାୟ 8 କିଲୋମିଟର ହେବ ଏଇଠୁ ଓମ୍ ଶାନ୍ତି ଭବନରୁ। ତ ଚାଲନ୍ତୁ ଯିବା, କେଉଁ ଜାଗା ସେଠି ମୁଁ ଆପଣମାନଙ୍କୁ ପହଞ୍ଚି ସାରିଲା ପରେ କହିବି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ବ୍ରହ୍ମାକୁମାରୀ ପିସ୍ ପାର୍କରେ, ଯାହାକି ମାଉଣ୍ଟ ଆବୁରେ ଅବସ୍ଥିତ, ରାଜସ୍ଥାନ ମାଉଣ୍ଟ ଆବୁ। ତ ଫ୍ରେଣ୍ଡସ୍, ଭିତରକୁ ତ ମୋବାଇଲ ଏଲାଉ ନାହିଁ, ଆମେ ଜାଣିନଥିଲୁ। ତଥାପି ଚାଲନ୍ତୁ ମୁଁ ଟିକେ ଆପଣମାନଙ୍କୁ ଭିତରକୁ ନେଇକି ଦେଖେଇ ଦେଉଛି। ପୁରା ଭିତରକୁ ସେମାନେ ଏଣ୍ଟ୍ରି କରିବେନି ମୋବାଇଲ, ଫାଇନ୍ ବି ରହିଛି, 500 ଟଙ୍କା ଫାଇନ୍ ରହିଛି ଯେଉଁମାନେ ଫଟୋ ଭିଡ଼ିଓ କରିବେ।
ପାର୍କରୁ ଏବେ ଆମେ ରିଟର୍ଣ୍ଣ କରୁଛୁ। ତ ଏବେ ଆମେ ଯିବୁ ଦିଲୱାଡ଼ା ଟେମ୍ପଲ୍, ଯାହାକି ଜୈନ ମନ୍ଦିର। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ଦିଲୱାଡ଼ା ଟେମ୍ପଲରେ। ତ ଏଠି ବି ସେଇ ସେମ୍ ରୁଲ୍, ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ଆପଣମାନେ ବାହାରେ ରଖିକି ଯିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖିକି କହୁଛି ମନ୍ଦିର ଭିତର କେମିତି ହେଇଛି। ଯାଉଛୁ ଏବେ ଦର୍ଶନ କରିବା ପାଇଁ। ତ ଫ୍ରେଣ୍ଡସ୍, ଆମର ଦର୍ଶନ ସରିଗଲା। ତ ମନ୍ଦିର ବାହାରୁ ଏତିକି ହିଁ ଭିଡ଼ିଓ ବନେଇ ହେଉଛି, ତ କିଛି ଆଉ ଜଣାପଡ଼ୁନି ମନ୍ଦିର ତ ଟିକେ ଭିତରକୁ ଅଛି। ତ ମନ୍ଦିର ଭିତରେ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଠିକି ଥରେ ଆସନ୍ତୁ। ଫ୍ରେଣ୍ଡସ୍, ଦିନ 12ଟା ହେଇଗଲାଣି, ତ ବହୁତ ଜୋର ଭୋକ ଲାଗୁଥିଲା। ସେଥିପାଇଁ ଆମେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୋଟେ ଆସିଲୁ କି ସେଥିପାଇଁ ଆମେ ପଳେଇ ଆସିଲୁ ସଂକଳ୍ପ ରେଷ୍ଟୁରାଣ୍ଟକୁ। ବହୁତ ସୁନ୍ଦର ଥିଲା ଦୋସା, ସାମ୍ବର ଆଉ ନାକି ଝିଲ ମଧ୍ୟ ଏଇ ରେଷ୍ଟୁରାଣ୍ଟରୁ ପୁରା ସ୍ପଷ୍ଟ ଦେଖାଯାଉଛି। ତ ଆପଣମାନେ ଖାଇବାର ମଜା ନେବା ସହିତ ନାକି ଝିଲର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ, ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।